ସମସ୍ତେ ଜାଣିଥିଲୁ ଆଉ ଭାବିଥିଲୁ ସେ ନିହାତି ଭାବରେ ଫେରିବେ, ଭଲ ହେଇକି ହିଁ ଫେରିବେ, କିନ୍ତୁ ଜାଣିନଥିଲୁ ସେ ଏମିତି ଭାବରେ ଫେରିବେ। କ'ଣ ଆଉ କହିବି, ମାନେ ତାଙ୍କ ସହିତ ଯେତିକି କାମ କରିଛେ ସବୁଗୁଡ଼ା ହେଉଛି ସ୍ମୃତି। ଆଉ ଏତେ ଭଲ ମଣିଷ ସେ, ଯେତେ ଯାହା ହେଲେ ବି ଗୋଟେ ଭଲ ମଣିଷ। ସେ ଯେଉଁ ଜାଗାରେ ଠିଆ ହୁଅନ୍ତି, ଯେଉଁଠି ବି ଯାହା ସହିତ ମିଶନ୍ତି, ପୁରା ଭଲ ଭାବରେ ମିଶନ୍ତି। ଆଉ ସେ ମାହୋଲଟାକୁ ସେ ଏମିତି କ୍ରିଏଟ୍ କରିଦିଅନ୍ତି ଯେ ଗୋଟେ ମନ ଦୁଃଖରେ ଥିବା ମଣିଷଟେ ବି ସେ ବି ସାଙ୍ଗେ ସାଙ୍ଗେ ଖୁସି ହେଇଯାଏ, କାହିଁକିନା ସେ ସମସ୍ତଙ୍କୁ କେବେ ବି ଦୁଃଖରେ ଦେଖନ୍ତି ନାହିଁ। କିନ୍ତୁ ସିଏ ଆଜି ଆମକୁ ଛାଡ଼ିଗଲେ, ଆମ ପରିବାର ପାଇଁ ଆଜି ଗୋଟେ ବହୁତ ବଡ଼ ଝଟକା। ଆଉ ଯେଉଁଟାକି ମାନେ ବିଲିଭ୍ ହେଇପାରୁନି ଯେ ନାଇଁ ହଁ, ଏଇ ସାମ୍ନାରେ ପଳେଇ ଆସିବେ, ଡାକିବେ ବେଟା ବେଟା ଡାକି, ମୁଁ ଆଜ୍ଞା ଡାଡ଼ି କୁହନ୍ତୁ। ଏଇ ଯେଉଁ ଜିନିଷଟା ନା, ଏଇଟା ମାନେ ଏବେ ବି ଫିଲ୍ ହେଉଛି ନାଇଁ ସିଏ ଅଛନ୍ତି, ଯାଇନାହାନ୍ତି, ଅଛନ୍ତି ଆମ ପାଖରେ। ସେ କହିଲି ବା ଅଭିନେତା କହିଲି, ଏତେ ଅଭିନେତା ଅଛନ୍ତି, କିନ୍ତୁ ସିଏ ଗୋଟେ ଏମିତି ଅଭିନେତା, ତାଙ୍କୁ ଯାହା ବି ଯେଉଁ ଭଳିଆ କ୍ୟାରେକ୍ଟର ଦିଆଯାଉ, ବାପା ହଉ, ଭାଇ ହଉ, ଭିଲିଆନ୍ ହଉ, କମେଡ଼ିଆନ୍ ହଉ, ସେ ଏତେ ସୁନ୍ଦର ଭାବରେ, ନିଖୁଣ ଭାବରେ ସେଟାକୁ ନିଜେ ଏତେ ସୁନ୍ଦର ଭାବରେ ତିଆରି କରନ୍ତି। ଆଉ ତାଙ୍କର ନିଜର ଏକ୍ସଟ୍ରା କ୍ୱାଲିଟି ଯେଉଁ ପୂରେଇ ଦିଅନ୍ତି, ସେ କ୍ୟାରେକ୍ଟରର ଗୋଟେ ଦମ୍ ପଳେଇ ଆସେ। ଆଉ ତା ସହିତ ଗୋଟେ ପୁରା ଅଲଗା ପ୍ରକାର ଲାଗେ। ଯେତେବେଳେ ହଲ୍ରେ ଲୋକ ଦେଖନ୍ତି, ଏତେ ତାଳି ମାରନ୍ତି। ଆଉ ସିଏ ନିଜେ ସେଇଠି ଆମ ପାଖରେ ବସି ଯେତେବେଳେ ହଲ୍ରେ ପ୍ରିମିୟରରେ ଦେଖନ୍ତି, ଦେଖିଲୁ ତ ବେଟା, କହିଥିଲି କେମିତି ହେଲା, ମୁଁ କହିଲି ଆଜ୍ଞା ଡାଡ଼ି ନିହାତି। ଏଇ ଯେଉଁ ଜିନିଷଟା ନା ଆଉ ମିଳିବନି।
ଗୋଟେ ପରେ ଗୋଟେ କଳାକାର ଚାଲି ଯାଉଛନ୍ତି, ଇଣ୍ଡଷ୍ଟ୍ରି ଖାଲି ହେଇଯାଉଛି।
ଜାଣିନି କ'ଣ ହେଇଛି, କାହାର ନଜର ଲାଗିଛି କି କ'ଣ, କି ଭଗବାନ କ'ଣ ଚାହୁଁଛନ୍ତି ମୁଁ ଜାଣିନି। କିନ୍ତୁ କଥାରେ ଅଛି, ଭଲ ମଣିଷକୁ ବେଶୀ ଦିନ ରଖନ୍ତିନି, ଭଗବାନ ନେଇଯାଆନ୍ତି। ସେଇ ଜିନିଷ ସେୟା ହିଁ ହେଇଛି। ଏତିକି କହିବି ଯେ ଯେଉଁମାନେ ବି ଯାହା ବି ଦେଖୁଛନ୍ତି, ବହୁତ କିଛି କଥା କହୁଛନ୍ତି, କିନ୍ତୁ ସେଥି ଭିତରେ ମୁଁ କହିବି ସବୁ କଳାକାର ଜଣେ ଜଣେ କଳାକାର, ସେମାନେ ରଙ୍ଗ ଲଗେଇଛନ୍ତି ମାନେ ଥରେ ସେଇଟା କେବେ ଓହ୍ଲେଇ ହେବ ନାହିଁ। ବହୁତ କଷ୍ଟ କରନ୍ତି, ବହୁତ ମାନେ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ ଦେବା ପାଇଁ, ଆପଣଙ୍କୁ ହସାଇବା ପାଇଁ, ଆପଣଙ୍କୁ କନ୍ଦେଇବା ପାଇଁ ସେମାନେ ବହୁତ କିଛି ଇଏ କରନ୍ତି। ଯେତେବେଳେ ଯାହାଙ୍କର ଦେହ ବି ଖରାପ ହେଉଛି, ମୁଁ ସମସ୍ତଙ୍କୁ ଗୋଟେ କଥା କହିବି, ଭଗବାନଙ୍କ ପାଖରେ ସମସ୍ତଙ୍କ ପାଇଁ ଡାକନ୍ତୁ, ଦୀପ ଲଗାନ୍ତୁ ଯେ ମଣିଷଟି କେମିତି ଭଲ ହେଇକି ଫେରୁ। ଆଣ୍ଡ କେହି ବି ନେଗେଟିଭ୍ କଥାବାର୍ତ୍ତା କେହି ଯେମିତି ନ କରନ୍ତୁ, କାହିଁକିନା ଆମେ ଯେତିକି ସମସ୍ତଙ୍କୁ ଜାଣିଛୁ, ହୁଏତ ଲୋକ ସେଇଟା ସମସ୍ତେ ହଲ୍ ମାଧ୍ୟମରେ କି ସିରିଏଲ୍ ମାଧ୍ୟମରେ ସେତିକି ଜାଣିଥିବେ, କିନ୍ତୁ ଆମେମାନେ ଯେତିକି ସାମ୍ନାସାମ୍ନି ବସିକି କଥା ହଉ, ମିଶୁ, ସେଇଟା ଆମେ ସବୁଠୁ ଅଧିକା ଜାଣୁ। କେହି ବି ବ୍ୟାଡ଼୍ କମେଣ୍ଟସ୍ କି ଖରାପ କମେଣ୍ଟ ଗୋଟେ ଲୋକ ବିଷୟରେ କେହି ଦିଅନ୍ତୁ ନାହିଁ। ପ୍ରଥମେ ଆଗେ ଜାଣନ୍ତୁ ସିଏ କ'ଣ, କେଉଁ ଭଳିଆ ଅଭିନୟ କରିକି ଆପଣମାନଙ୍କୁ ପାଖରେ ଠିଆ ହେଇକି ଆଜି ସେ ଏତେ ବଡ଼ ନାଁ କରିଛନ୍ତି, ସେଇଟା ସବୁବେଳେ ଦେଖନ୍ତୁ। ଭଲ ମଣିଷ ସବୁବେଳେ ଭଲ ଜାଗାରେ ଆଉ ଠାକୁରଙ୍କ ପାଖରେ ହିଁ ରୁହନ୍ତି।